Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚୁଡ଼ା ଛତୁଆ। ତ ସାଙ୍ଗମାନେ, ଚାଲନ୍ତୁ ଚୁଡ଼ା ଛତୁଆ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ଏବେ ସେଥିରେ ଦେଖନ୍ତୁ, ମୁଁ ବାଦାମ, ଯେଉଁ ପିସ୍ତା ବାଦାମ ଆଉ କାଜୁ ପକେଇକି ଭାଜୁଛି, ରୋଷ୍ଟ କରିନେଉଛି। ତ ଦେଖନ୍ତୁ, ଚୁଡ଼ା ଛତୁଆ ମୁଁ ବହୁତ ଦିନ ପରେ ଟ୍ରାଏ କରୁଛି ପୁଣି ଥରେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଛୋଟ ଛୁଆଙ୍କ ପାଇଁ। ତ ଏବେ ଚୁଡ଼ାକୁ ଦେଖନ୍ତୁ, ଚୁଡ଼ା ବାହାରକି ଆଣିଲି ବାସନ ଖଣ୍ଡେ। ଯେମିତି ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ ସେତିକି ଆଣିବେ। ତ ଦେଖନ୍ତୁ, ଚୁଡ଼ାକୁ ବି ମୁଁ ରୋଷ୍ଟ କରୁଛି ଏଠି। ତ ଆପଣ ବି ଆଣିକି ଆପଣ ଯେତିକି ପାରିବେ ଆପଣ ଛୁଆଙ୍କ ପାଇଁ ଆପଣ ଷ୍ଟୋର୍ କରି ରଖିପାରିବେ ଅଧିକା ବନେଇକିନା। ତ ମୁଁ ଏଠି ଅଧିକା ବନଉଛି, ମୋର ଏତିକି ବନେଇବ ଗୋଟେ ବାସନ ବନଉଛି, ସେଟା ମୋର ପୁରା କମ୍ପ୍ଲିଟ୍ ହେଇଯାଉଛି। ଗୋଟା କହିବାକୁ ଗଲେ 15 ଦିନ ପଳାଉଛି ମୋ ପୁଅ ପାଇଁ, ଟୁ ଟାଇମ୍ ଖୁଆଉଛି। ତ ସେମିତି ଆପଣ ଏମିତି ବି ବନେଇବେ, ଟୁ ଟାଇମ୍ସ ଖୁଆଇବା ପାଇଁ ବନେଇକି ରଖିଦେବେ ଛୋଟ ଛୁଆ। ତ ଏବେ ଭଜା ହେଇଯାଇଛି। ତ ଦେଖନ୍ତୁ, ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାର କଲିଣି। ତ ଦେଖନ୍ତୁ, ଆପଣ ଏମିତି ବାହାରକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପୁରା ପାର୍ଟ କରିନେଇଛି। ଆପଣ ଦରଦଡ଼ିଆ ରଖିପାରିବେ ୟା ଯେମିତି ପୁରା ପେଷ୍ଟ ପୁରା ଭଳିଆ ପାର୍ଟ କରିପାରିବେ। ତ ଆପଣଙ୍କୁ ଯେଉଁ ଟାଇପ୍ର ଭଲ ଲାଗିବ ସେଇ ଟାଇପ୍ର କରିନେବେ। ତ ଦେଖି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଗୋଟେ ଏବେ ପାତ୍ରକୁ କାଢ଼ି ନେଇଛି। ତ ସବୁ ଯେତେ ସବୁ ଭାଜିଥିଲି ସବୁ ଗ୍ରାଇଣ୍ଡ କରି ଗୋଟେ ପାତ୍ରରେ କାଢ଼ି ନେଇଛି। ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିସାରିବା ପରେ କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଯେଉଁ ମୁଁ ଭାଜିଥିଲି ତାହାକୁ ଏବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଜାର୍ରେ ପକାଇ ଦେଇଛି ଅଲରେଡ଼ି। ତ ଆପଣ ଚିନି ଦେଖନ୍ତୁ ନେଇପାରିବେ ସ୍ୱାଦ ଅନୁସାରେ, ଆପଣଙ୍କ ଛୁଆକୁ ଆପଣ ଯେତିକି ମିଠାରେ ଖୁଆଇ ପାରିବେ। ତ ମୁଁ ଏଠାରେ ନେଇଛି 1.5 କପ୍, ଯେମିତିକି ମୋ ଛୁଆକୁ ଜଷ୍ଟ ଟିକେ ମିଠା ଦେଉଛି, କାରଣ ସ୍ୱାଦ ନଥିଲେ ସେ ଖାଇବନି। ତାପରେ ଏଥିରେ ମୁଁ କିଛି ଚଣା ବୁଟ ଦେଉଛି। ତ ଦେଖନ୍ତୁ, ଏ ବୁଟ ଦେଉଛି। ତ ଆପଣ ଏଇଟା ସ୍ୱାଦ ପାଇଁ ଦେଇପାରିବେ, କାରଣ ୟା ଫ୍ଲେଭର୍ ଟିକେ ଭଲ ଆସେ ବୁଟ ଦେଲେ। ତ ବେଶୀ ବୁଟ ଦେବେନି, ଯାହାକି ଛୁଆ ଝାଡ଼ା ହେଇଯିବ। ତ ଫ୍ଲେଭର୍ ପାଇଁ, କିଛି ଭଲ ଟେଷ୍ଟ ପାଇଁ ଆପଣ ବୁଟ ଦେଇପାରିବେ। ତ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ପେଷ୍ଟ ତିଆରି ହେଇଯାଇଛି। ତ ଆପଣ ଏସବୁ ମିକ୍ସ କରିକିନା ଗ୍ରାଇଣ୍ଡ କରିନେଲା ପରେ ତ ଦେଖନ୍ତୁ, ଏବେ ଢାଳି ନେବେ ସେଇ ପାତ୍ରକୁ ଯେଉଁଥିରେ ଆପଣ ଚୁଡ଼ା ଦେଇଥିଲେ। ତ ଏବେ ସେଇ ପାତ୍ରକୁ କାଢ଼ି ନେଲା ପରେ ତାକୁ ଭଲରେ ମିକ୍ସ କରିନେବା। ତ ଭଲରେ ମିକ୍ସ କଲା ପରେ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରୁଛି। ଏମିତି ମିକ୍ସ କରିବେ କି ଯେମିତି କିଛି ଗୋଟେ ଗୋଟେ ଦାନା ବି ରହିବନି, ଭଲ ଭାବରେ ମିକ୍ସ ହେଇଯିବ। ତ ଭଲ ଭାବରେ ମିଶେଇବେ ତାକୁ। ତ ଏବେ ରେଡ଼ି ହେଇଗଲା ଦେଖନ୍ତୁ। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଛତୁଆ। ତ ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆ ନିହାତି ଖାଇବ, ପେଟ ବି ଥଣ୍ଡା ରହିବ। ୟାର ବେନିଫିଟ୍ସ ହେଲା ଛୁଆର ପେଟ ଥଣ୍ଡା ରହିବ, ଆଉ ତା ସହିତ ଓଜନ ବି ବୃଦ୍ଧି ହେବ, ଆଉ ଛୁଆଙ୍କୁ ଅନ୍ୟ କିଛି ଜିନିଷ ଦେବାକୁ ପଡ଼ିବନି। ତ ତାପରେ ଦେଖନ୍ତୁ କେମିତି ତିଆରି କରିବେ। ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, କାରଣ ଚୁଡ଼ା ଥଣ୍ଡା ହିଁ ହେଇଥାଏ। ଗରମ ପାଣି ଦେବେ। ତ ସେଥିରେ ଆପଣ 2 ଚାମଚ ଦେବେ। ତ ସେଠୁ ମିକ୍ସ କରିନେବେ ଭଲ ଭାବରେ। ତ ଦେଖନ୍ତୁ, ମିକ୍ସ କରିନେଲି, କାରଣ 2 ଚାମଚ ଦେଲେ ସେଟା ଫୁଲିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ମିକ୍ସ କରି ନେଉଛି। ଆପଣ ଯଦି 5 ମାସର ଛୁଆକୁ ଦେଉଥିବେ, 5 ମାସରୁ ହେଲେ 1.5 ଚାମଚ ଟାଇପ୍ର ଦେବେ। ତାପରେ ବର୍ଷେ ଏବଭ ହେଇଗଲେ କି ବର୍ଷେ ହେଇଗଲେ 2 ଚାମଚ ଭଳିଆ ଦେବେ। ସକାଳେ 2 ଚାମଚ, ସନ୍ଧ୍ୟାରେ ଚାମଚ, 1 ଚାମଚ। ଏବେ 2 ମିନିଟ୍ରେ ପ୍ରସ୍ତୁତ ଖାଇବା। ତ ଦେଖନ୍ତୁ, ମୁଁ ରେଡ଼ି କରିନେଲି ମୋ ପୁଅର ଖାଇବା। ତ ଚାଲନ୍ତୁ ମୋ ପୁଅକୁ ଖୁଆଇ ନେବା। ତ ବାବୁକୁ ଡାକି ନେବା। ବାବୁ ଆସ ଆସ। ତ ମୋ ବାବୁ ଖାଇବା ପାଇଁ ରେଡ଼ି ହେଇକି ଆସିଯାଇଛି। ଓଲୋ, ତ ବାବୁକୁ ଏବେ ଖୁଆଇ ନେବା। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆପଣ ଛୁଆମାନଙ୍କୁ ଏମିତି ବନେଇକି ଖୁଆଇବେ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ।